ଜୟ ଶ୍ରୀରାମ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଆପଣଙ୍କ ପାଇଁ ଏହି 2025 ବର୍ଷଟି ଅତ୍ୟନ୍ତ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ଷ 2025ର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ, ଯାହା ଆପଣଙ୍କ ଭାଗ୍ୟରେ ହେଇକି ହିଁ ରହିବ। ତ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତେବେ ପ୍ରଥମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ, ଯାହା ଏହି 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିକି ହିଁ ରହିବ। ତ ଆସନ୍ତୁ ଜାଣିବା କ'ଣ ସେଇ 10ଟି ବଡ଼ ଘଟଣା ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି। ସିଂହ ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭ ସମୟ ବହୁତ ହିଁ ଭଲ ରହିବ, କିନ୍ତୁ ବର୍ଷର ମଧ୍ୟଭାଗରେ ଆପଣଙ୍କ ହାଲତ କିଛି ବିଗିଡ଼ିପାରେ। ବର୍ଷ 2025ର ଆରମ୍ଭ ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଏହି ବର୍ଷ ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ଖଟା ଓ କିଛି ମିଠା ଓ କିଛି କଠିନତା ମିଳିପାରେ। ଆପଣଙ୍କୁ ପ୍ରତ୍ୟେକ ସମୟର ଦୃଢ଼ତାକୁ ସାମ୍ନା କରିବାକୁ ପଡ଼ିବ। ସିଂହ ରାଶିର ସ୍ୱାମୀ ଗ୍ରହ ସୂର୍ଯ୍ୟଦେବ ଅଟନ୍ତି। ରାଶିଚକ୍ରରେ ପଞ୍ଚମ ରାଶି ସିଂହ ରାଶି ଅଟେ। ସୂର୍ଯ୍ୟଦେବଙ୍କ କୃପାରୁ ସିଂହ ରାଶିର ବ୍ୟକ୍ତିଙ୍କ ଜୀବନରେ ମାନ ସମ୍ମାନ ମିଳିଥାଏ ଓ ସେମାନଙ୍କ ଆର୍ଥିକ କ୍ଷେତ୍ର ମଜବୁତ ରହିଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଏହି 2025 ବର୍ଷଟିରେ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିଙ୍କ ବର୍ଷ 2025ର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରେ ଆପଣଙ୍କ ଜୀବନରେ ସଫଳତାର ନୂଆ ନୂଆ ଅବସର ମିଳିବ। ଆପଣ ଗୋଟିଏ ପରେ ଗୋଟିଏ ଉନ୍ନତି ଓ ପ୍ରଗତିର ସିଡ଼ି ଚଢ଼ି ଚାଲିବେ। ଆପଣଙ୍କୁ ଆପଣଙ୍କ ଜୀବନରେ କେତେ ପ୍ରକାରର ମୌକା ପ୍ରାପ୍ତି ହେବ, ଯାହା ଆଗକୁ ଯାଇ ଆପଣଙ୍କ ପାଇଁ ଫାଇଦା ହିଁ ଫାଇଦା ମିଳିବ। ବର୍ଷ 2025ର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଦଶମ ଭାବରେ ଗୋଚର କରିବେ, ଯାହା ଆପଣଙ୍କ ବେପାର ଓ ଚାକିରି କାର୍ଯ୍ୟକ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ଏହି ବର୍ଷରେ ନୂଆ ଚାକିରିର ଅଫର୍ ବି ମିଳିପାରେ ଏବଂ ଆପଣ ଆପଣଙ୍କ ଚାକିରିରେ ବେଷ୍ଟ ପ୍ରଦର୍ଶନ କରିପାରିବେ ଏବଂ ଆପଣଙ୍କୁ ପ୍ରମୋସନ୍ ମିଳିବାର ବଡ଼ ସମ୍ଭାବନା ରହିଛି। ନମ୍ବର 2, ମାର୍ଚ୍ଚ 2025ରେ କର୍ମଫଳ ଦାତା ଶନିଦେବ, ଯାହା ସିଂହ ରାଶିର ଅଷ୍ଟମ ଘରେ ଗୋଚର କରିବେ। ମାର୍ଚ୍ଚର ପୂର୍ବ ସମୟ ଆପଣଙ୍କ ଜୀବନରେ ଶୁଭ ରହିବ, କିନ୍ତୁ ମାର୍ଚ୍ଚ ମାସରେ ଶନିଦେବଙ୍କ ଅଷ୍ଟମ ଘରେ ଗୋଚର ଆପଣଙ୍କ ଜୀବନରେ କଷ୍ଟକାରୀ ପରିଣାମ ଆଣିବ। ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତି ଓ କଳହ କ୍ଲେଶ ବଢ଼ିବ। ଆପଣଙ୍କ ବିଜନେସରେ ଅଚାନକ ସମସ୍ୟା ଆସିବ ଓ ଆପଣଙ୍କ ଆର୍ଥିକ କ୍ଷତି ଦେଖିବାକୁ ମିଳିବ। ଆପଣଙ୍କର ଚାଲୁଥିବା ବିଜନେସ୍ ଅଟକି ଯାଇପାରେ। ଆପଣଙ୍କ କାର୍ଯ୍ୟରେ ସମସ୍ୟା ଆସିବାକୁ ଲାଗିବ। ଆପଣଙ୍କୁ ପ୍ରତ୍ୟେକ ଚଲାବାଟରେ ଦେଖି ଚାହିଁ ଚାଲିବାକୁ ପଡ଼ିବ। କଦାପି ଅଣଦେଖା କରନ୍ତୁ ନାହିଁ, ନଚେତ ଆପଣଙ୍କୁ ଭାରି ପଡ଼ିପାରେ। ନମ୍ବର 3, ମଇ 2025ରେ ଦେବଗୁରୁ ବୃହସ୍ପତି ସିଂହ ରାଶିର ଏକାଦଶ ଘରେ ଗୋଚର କରିବେ। ଏହାର ଅର୍ଥ ଆପଣଙ୍କ ଆର୍ଥିକ ସ୍ଥିତିକୁ ବହୁତ ହିଁ ମଜବୁତ କରିବେ। ଆପଣଙ୍କ ଆମଦାନୀ, ଆପଣଙ୍କ ଇନକମ୍ ଓ ସେଭିଂରେ ଜବରଦସ୍ତ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ ଲଭ୍ ଲାଇଫରେ ଜବରଦସ୍ତ ରୋମାଣ୍ଟିକ୍ ଖେଳ ଖେଳିବେ। ଯେଉଁ ଲୋକ ସିଙ୍ଗିଲ୍ ଅଛନ୍ତି, ସେଇ ଲୋକ ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କ ଗୋଚର ଲାଭକାରୀ ପ୍ରମାଣ ହେବ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସିର ଆଗମନ ହେବ। ଆପଣଙ୍କୁ ଧନର କମ୍ ଅନୁଭବ ହେବ ନାହିଁ। ସେୟାର ମାର୍କେଟ ବା ଲଟେରୀ, ଜୁଆ ଆଦି କ୍ଷେତ୍ରରେ ନିବେଶ କରୁଥିବା ବ୍ୟକ୍ତିଙ୍କୁ ବର୍ଷର ଆରମ୍ଭ ମାସରେ ଜବରଦସ୍ତ ଲାଭ ମିଳିବ। ଆପଣଙ୍କ ସାହସ ଓ ପରାକ୍ରମରେ ବୃଦ୍ଧି ହେବ। ନମ୍ବର 4, ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷ 2025ର ଆରମ୍ଭ ଆପଣଙ୍କ ଜୀବନରେ ଆର୍ଥିକ ଉନ୍ନତି ନେଇକରି ଆସିବ। ଆପଣ ଆପଣଙ୍କ ଆର୍ଥିକ ସ୍ଥିତିକୁ ସମ୍ଭାଳିବା ପାଇଁ କେତେ ପ୍ରକାରର ଅବସର ମିଳିବ। ଦେବଗୁରୁ ବୃହସ୍ପତିଙ୍କ ଦଶମ ଭାବରେ ଗୋଚର ଆପଣଙ୍କ ଜୀବନରେ ସକାରାତ୍ମକ ପରିଣାମ ଆଣିବ। ଆପଣଙ୍କ ମନରେ ଆପଣଙ୍କ ବିଜନେସକୁ ନେଇ, ଆପଣଙ୍କ ଭବିଷ୍ୟତକୁ ନେଇ କୌଣସି ଯୋଜନା ମଧ୍ୟ କରିପାରନ୍ତି। ଆପଣ ବାସ୍ ପରିଶ୍ରମ ସାଥ ଛାଡ଼ନ୍ତୁ ନାହିଁ, ଦେଖିବେ ଆପଣଙ୍କୁ ନିଶ୍ଚୟ ସଫଳ ମିଳିବ। ସେୟାର ମାର୍କେଟ ଫିଲ୍ଡରେ ଯୋଡ଼ି ରହିଥିବା ଲୋକଙ୍କ ପାଇଁ ଧନ ଇନକମ୍ କରିବାର ଅବସର ମିଳିବ। ଏହି ଅବଧିରେ ଆପଣଙ୍କୁ ନୂଆ ଚାକିରି ମିଳିବାର ବଡ଼ ସମ୍ଭାବନା ରହିଛି। ଆପଣଙ୍କୁ ଏହି ଅବଧି ମଧ୍ୟରେ କୌଣସି ବୋନସ୍ ବା ଗିଫ୍ଟ ମିଳିପାରେ। ନମ୍ବର 5, ଫ୍ରେଣ୍ଡସ୍, ମାର୍ଚ୍ଚ 2025ରେ କର୍ମଫଳର ଦାତା ଶନିଦେବ ସିଂହ ରାଶିରେ ଅଷ୍ଟମ ଭାବରେ ଗୋଚର କରିବେ, ଯାହା ଆପଣଙ୍କ ଆର୍ଥିକ ଜୀବନରେ ଗଡ଼ବଡ଼ ଉତ୍ପନ୍ନ କରିପାରନ୍ତି। ଆପଣଙ୍କୁ ଦେବା ନେବା ଯୋଡ଼ି ମାମଲାରେ ସତର୍କ ରହିବାକୁ ପଡ଼ିବ। ଧନ କମାଇବା ମାମଲାରେ ବାଧା ଉତ୍ପନ୍ନ ହେବ। କ୍ୟାରିୟରରେ ସ୍ଥିରତା ରହିବ ନାହିଁ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ଉପରେ ଫୋକସ୍ ରଖିବାକୁ ପଡ଼ିବ, ନଚେତ ଆପଣଙ୍କର ଜବରଦସ୍ତ କ୍ଷତି ହୋଇପାରେ। ଆପଣ ଆପଣଙ୍କ ଗୁପ୍ତ ଶତ୍ରୁ ପାଖରୁ ବଞ୍ଚିକି ରହିବାକୁ ପଡ଼ିବ। ଧନକୁ ଯୋଡ଼ି ମାମଲାରେ ଆପଣଙ୍କ ପାର୍ଟନରଙ୍କ ଉପରେ ଅତ୍ୟଧିକ ଭରସା କରନ୍ତୁ ନାହିଁ, ଆପଣଙ୍କୁ ଧୋକା ମିଳିପାରେ। ସେୟାର ବଜାରରେ ପଇସା ନିବେଶ କରିବା ପୂର୍ବରୁ ବହୁତ ଭଲ ଭାବରେ ବୁଝି ବିଚାରି କରନ୍ତୁ, କାରଣ ଗ୍ରହଙ୍କ ଦଶା ଦର୍ଶାଉଛି ଯେ ଆପଣଙ୍କୁ ମାର୍ଚ୍ଚ ମାସରେ ଧନହାନି ହେବାର ବଡ଼ ସମ୍ଭାବନା ରହିଛି। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ନମ୍ବର 6, ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମିଶ୍ରିତ ପରିଣାମ ନେଇକି ଆସୁଅଛି। ବର୍ଷ 2025ରେ ଆରମ୍ଭ ମାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଶୁଭ ରହିଛି। ପୂର୍ବ ବର୍ଷର ଯେଉଁ ଚିନ୍ତା ଆପଣଙ୍କୁ ସମସ୍ୟା ଦେଉଥିଲା, ସେଥିରେ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ମାନସିକ ସୁଖ ଶାନ୍ତିର ଅନୁଭବ କରିବେ ଓ ଆପଣଙ୍କ ମନରେ ଭଲ ଓ ପବିତ୍ର ବିଚାରର ସମାବେଶ ହେବ। ଆପଣ ନିଜକୁ ଭଲ ସ୍ୱାସ୍ଥ୍ୟ ଅନୁଭବ କରିବେ। ଆପଣଙ୍କ ଭିତରେ ଗଜବ ପ୍ରକାରର ଆତ୍ମବିଶ୍ୱାସ ଉତ୍ପନ୍ନ ହେବ ଏବଂ ପ୍ରତ୍ୟେକ କାମକୁ ଆପଣ ପୂରା କରିବେ। ଧନର ମାମଲାରେ କୌଣସି ପ୍ରକାରର କମ୍ ରହିବ ନାହିଁ, ଯେଉଁ କାରଣରୁ ଆପଣ ପାରିବାରିକ ସମ୍ପର୍କରେ ସୁଧାର ଆସିବ। ନମ୍ବର 7, ମାର୍ଚ୍ଚ 2025ରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଛୋଟମୋଟ ସମସ୍ୟା ଆସିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ନରମ ଗରମ ରହିପାରେ। ସିଂହ ରାଶିର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ହାଡ଼ ସହ ଜଡ଼ି ସମସ୍ୟା, ସ୍କିନ୍ ଏଲର୍ଜି, ଅର୍ଶ ସମସ୍ୟା ଦେଖାଦେଇପାରେ। ଯେଉଁ ଲୋକ ସୁଗର ବା ବିପି ପ୍ରେସରରେ ଅଛନ୍ତି, ତ ସେହି ଲୋକମାନେ ନିଜର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କୁ ଆପଣଙ୍କ ଔଷଧ ଖାଇବା ବନ୍ଦ କରନ୍ତୁ ନାହିଁ ଏବଂ ସମୟ ପୂର୍ବରୁ ଆପଣଙ୍କର ଟ୍ରିଟମେଣ୍ଟ କରିବା ଉଚିତ। ଋତୁ ପରିବର୍ତ୍ତନ ହେତୁ ଆପଣଙ୍କ ସ୍ୱାସ୍ଥ୍ୟକୁ ଭୁଲ ବାଟରେ ପ୍ରଭାବିତ କରିପାରେ, ତ ଏଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଏହି ସମୟ ଆପଣଙ୍କ କ୍ୟାରିୟରରେ ଚାଲୁଥିବା ଉଚ୍ଚ ନୀଚ ସ୍ଥିତିର ଚିନ୍ତା ବି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ହୋଇପାରେ। ନମ୍ବର 8, ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ସାରା ଅବସର ଓ ଖୁବ୍ ସକ୍ସେସ୍ ନେଇକି ଆସୁଅଛି। ଦେବଗୁରୁ ବୃହସ୍ପତିର ଶୁଭ ପ୍ରଭାବ ଆପଣଙ୍କ ଜୀବନରେ କାଫି ପରିବର୍ତ୍ତନ ନେଇକି ଆସିବ। ଏହି ବର୍ଷର ଆରମ୍ଭରେ ଆପଣଙ୍କୁ ଆପଣଙ୍କର ସ୍ୱପ୍ନର ଚାକିରି ମିଳିପାରେ, ଅର୍ଥାତ୍ ବଡ଼ କମ୍ପାନୀ ଓ ଭଲ ପ୍ୟାକେଜ୍। ଆପଣଙ୍କୁ ଆପଣଙ୍କ ସମସ୍ତ କାର୍ଯ୍ୟରେ ଅପାର ସଫଳତା ମିଳିବ। ଆପଣଙ୍କର ସମସ୍ତ ପ୍ରୟାସ ସଫଳ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ବହୁତ ହିଁ ଲାଭଦାୟକ ରହିବ। ଆପଣଙ୍କୁ ଆପଣଙ୍କ ପ୍ରତିଭାକୁ ଦେଖାଇବା ପାଇଁ ମୌକା ମିଳିବ। ଆପଣ ଆପଣଙ୍କ କାର୍ଯ୍ୟକ୍ଷମତାକୁ ଆପଣ ସିନିୟର ଓ ଆପଣଙ୍କ ଆଖପାଖରେ ସମସ୍ତ ଲୋକଙ୍କୁ ଇମ୍ପ୍ରେସ୍ କରିଦେବେ। ବର୍ଷ 2025ର ଆରମ୍ଭରେ ଆପଣଙ୍କୁ ଏମିତି କିଛି ମୌକା ମିଳିବ, ଯେଉଁଥିରେ ଆପଣ ଆପଣଙ୍କ ପ୍ରତିଭା, ଆପଣଙ୍କ ଟ୍ୟାଲେଣ୍ଟକୁ ପ୍ରମାଣ କରିବାରେ ସଫଳତା ହାସିଲ କରିବେ। ନମ୍ବର 9, ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ଜୀବନରେ ପ୍ରେମର ନୂଆ ନୂଆ ରଙ୍ଗ ଦେଖିବାକୁ ମିଳିବ। ଭଲ ପାଇବା ମାମଲାରେ କେବେ ଖୁସି ଓ କେବେ ଦୁଃଖ ଯେମିତି ହାଲତ ଆପଣଙ୍କ ଜୀବନରେ ଆସିପାରେ। ବର୍ଷ 2025ରେ ଆରମ୍ଭ ଆପଣଙ୍କ ନିଜ ସମ୍ପର୍କ ପାଇଁ ବହୁତ ହିଁ ଭଲ ରହିବ। ଆପଣଙ୍କ ବୈବାହିକ ଜୀବନରେ ପ୍ରେମ ଭାବ ବଢ଼ିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ପ୍ରତ୍ୟେକ ଚଲାପଥରେ ଭରପୁର ମାତ୍ରାରେ ସାଥ ଦେବେ। ଆପଣ ଆପଣଙ୍କ ଭବିଷ୍ୟତରେ ଯୋଡ଼ି ଯୋଜନା ଉପରେ ବିଚାର କରିବେ। ବର୍ଷର ଆରମ୍ଭ ସେଇ ଲୋକଙ୍କ ପାଇଁ ବହୁତ ଭାଗ୍ୟଶାଳୀ ରହିବ, ଯେଉଁ ଲୋକ ନିଜର ସ୍ୱପ୍ନକୁ ବହୁ ଦିନରୁ ଅପେକ୍ଷା କରିଛନ୍ତି। ଆପଣଙ୍କ ଘରେ କୌଣସି ବ୍ୟକ୍ତିର ବିବାହ ହୋଇପାରେ। ଯେଉଁ ଲୋକ ସିଙ୍ଗିଲ ଅଛନ୍ତି, ସିଂହ ରାଶିର ବ୍ୟକ୍ତି, ତ ଆପଣଙ୍କ ପାଇଁ ଖୁସି ଖବର, ଆପଣଙ୍କର ବିବାହ ହେବାର ବଡ଼ ସମ୍ଭାବନା ରହିଛି। ନମ୍ବର 10, ବର୍ଷ 2025ର ଅନ୍ତିମ କିଛି ମାସ ଆପଣଙ୍କ ଲଭ୍ ଲାଇଫ୍ ପାଇଁ ପରୀକ୍ଷା ହୋଇପାରେ। ଆପଣ ଓ ଆପଣଙ୍କ ପାର୍ଟନର ମଧ୍ୟରେ କଥାବାର୍ତ୍ତା କମ୍ ହେବା କାରଣରୁ ଏମିତି ହୋଇପାରେ କି ଆପଣଙ୍କ ମଧ୍ୟରେ କୌଣସି ପ୍ରକାରର ଭୁଲ ବୁଝାମଣା ହେବ ଏବଂ ଏହି କାରଣରୁ ବାଦ ବିବାଦ ହେବାର ବଡ଼ ସମ୍ଭାବନା ରହିଛି। ଏମିତି ବି ହୋଇପାରେ ଆପଣ ଆପଣଙ୍କ ଏକ୍ସ ପାର୍ଟନରଙ୍କ ସହ କଥା ହେବା ଆପଣଙ୍କ ପାର୍ଟନରକୁ ପସନ୍ଦ ନୁହେଁ, ତ ଏହି କାରଣରୁ ଆପଣଙ୍କ ସମ୍ପର୍କରେ କିଛି ଫାଟ ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଆପଣଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତିକୁ ଆସିବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ନିଜ ନିଜ ଜୀବନରେ ଭଲ ପାଇବା ଓ ଶାନ୍ତି ସର୍ବଦା ରହୁ, ତ ଆପଣ ଆପଣଙ୍କ ଜୀବନସାଥୀଙ୍କୁ କୌଣସି କଥା ଲୁଚାନ୍ତୁ ନାହିଁ ଓ ଦୁହେଁ ଦୁଇ ଜଣଙ୍କ ମଧ୍ୟରେ ସଚ୍ଚୋଟରେ ସମ୍ପର୍କ ରଖନ୍ତୁ। ଆପଣଙ୍କ ସମ୍ପର୍କ ମଜବୁତ ହେବ ଏବଂ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ମୋର ଅନୁରୋଧ, ଆପଣ ମାର୍ଚ୍ଚ ମାସରେ ବିଶେଷ ସାବଧାନ ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ। ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଏହି ମାସଟି ଅତି ଭଲରେ କଟିଯିବ ଏବଂ ଏହା ସହ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2025 ବର୍ଷର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। କ'ଣ ସେମାନଙ୍କ ଭାଗ୍ୟରେ ରହିଛି, କେଉଁ 10ଟି ବଡ଼ ଘଟଣା ଘଟିବାକୁ ଯାଉଛି। କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଅତି ସୁନ୍ଦର ରହିବ। ଏହି ବର୍ଷ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ ଓ ଆପଣଙ୍କୁ ସ୍ଥିରତା, ବିଶ୍ୱାସ ଓ ଆୟରେ ବୃଦ୍ଧି ମିଳିବ। ଆପଣଙ୍କୁ ଆପଣଙ୍କ କାମରେ ସଫଳତା ମିଳିବ। ଆପଣ ବ୍ୟସ୍ତତା ହେବା କାରଣରୁ ପାରିବାରିକ ସମ୍ପର୍କରେ ସୁଧାର ରହିବ। ଆପଣଙ୍କ ପରିବାରରେ ଖୁସିର ଛାୟା ରହିବ। ବର୍ଷ 2025 ଆପଣଙ୍କ ଜୀବନରେ ଜବରଦସ୍ତ ପ୍ରଗତି ନେଇକି ଆସୁଅଛି। କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରେ ଦେବଗୁରୁ ବୃହସ୍ପତି ନବମ ଭାବରେ ଗୋଚର କରିବେ। ମଇ 2025ରେ ଦେବଗୁରୁ ବୃହସ୍ପତି ଦଶମ ଭାବରେ ଗୋଚର କରିବେ। ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି କନ୍ୟା ରାଶିରେ ଏକାଦଶ ଘରେ ଗୋଚର କରିବେ। ଦେବଗୁରୁ ବୃହସ୍ପତିଙ୍କ ଏହି ଶୁଭ ଗୋଚର ପୁରା ବର୍ଷ ଆପଣଙ୍କ ଜୀବନରେ ମନବାଞ୍ଛିତ ଅତି ଉତ୍ତମ ପରିଣାମ ନେଇକରି ଆସିବ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ଆପଣଙ୍କ ସବୁ ବିଗିଡ଼ି ଯାଇଥିବା କାମ ଏବେ ପୁରା ହେବ। କନ୍ୟା ରାଶିର ଇଷ୍ଟଦେବ ଭଗବାନ ଶ୍ରୀ ଗଣେଶ ଓ ବିଷ୍ଣୁଦେବ ଅଟନ୍ତି। ଯଦି କନ୍ୟା ରାଶିର ବ୍ୟକ୍ତିମାନେ ଚାହୁଁଛନ୍ତି 2025 ବର୍ଷଟି ଅତି ଖୁସିରେ ଯାଉ, ତ ଆପଣ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ଗଣେଶ ଓ ବିଷ୍ଣୁଦେବ, ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା ଆରାଧନା କରନ୍ତୁ। ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ବର୍ଷ 2025ରେ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଆପଣଙ୍କ ପାଖରେ ଧନର କମ୍ ହେବ ନାହିଁ। ବୃହସ୍ପତିଙ୍କ ଦଶମ ଭାବରେ ଗୋଚର ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଓ ଆୟ ବୃଦ୍ଧି କରିବାର ସଂକେତ ନେଇକି ଆସିବ। ଆପଣଙ୍କ ଆର୍ଥିକ ସ୍ଥିତି ଅତି ଉତ୍ତମ ରହିବ। ଏହି ବର୍ଷ ଆପଣଙ୍କୁ ଭଲ ପଦୋନ୍ନତି ମିଳିପାରେ। ଆପଣଙ୍କ ଆୟର ସ୍ରୋତ ବଢ଼ିବ। ନୂଆ ଚାକିରି ଖୋଜୁଥିବା ଲୋକଙ୍କୁ ଏହି ବର୍ଷ ମନ ମୁତାବିକ ଚାକିରି ମିଳିବାର ବଡ଼ ସମ୍ଭାବନା ରହିଛି।
ମାର୍କେଟିଂ, ମିଡ଼ିଆ ଓ ଫିଲ୍ମ ସହ ଯୋଡ଼ି ଲୋକଙ୍କୁ ଏହି ବର୍ଷ ବିଶେଷ ଲାଭ ପ୍ରଦାନ କରିବ। ଏହି ବର୍ଷ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଓ ଖାସ୍ ବର୍ଷ ମଧ୍ୟରେ ୱାନ୍ ପିସ୍ ରହିବ। ଆପଣ ଆପଣଙ୍କ ବୈବାହିକ ଜୀବନରେ ସକାରାତ୍ମକ ଭାବନା ଓ ସୁଖ ରହିବେ। ଯେଉଁ ଲୋକ ଆପଣଙ୍କ ପରିବାରକୁ ଆଗକୁ ବଢ଼ାଇବା ପାଇଁ ଭାବୁଛନ୍ତି, ସେହି ଲୋକଙ୍କ ପାଇଁ ସମୟ ଶୁଭ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ବହୁତ ହିଁ ଭାଗ୍ୟଶାଳୀ ସମୟ ରହିବ। ନମ୍ବର 2, ବର୍ଷ 2025ରେ ଆପଣଙ୍କୁ ବିଦେଶ ଯିବାର ମୌକା ମିଳିପାରେ। ଆପଣଙ୍କ ବେପାରରେ କୌଣସି ବଡ଼ କାମ କରିପାରନ୍ତି। ଭାଗ୍ୟ ଆପଣଙ୍କ ସାଥ ଦେବ। ଖାଇବା ପିଇବା, ହୋଟେଲ ବା ରେଷ୍ଟୁରାଣ୍ଟକୁ ଯୋଡ଼ି କାରବାରରେ ଏହି ବର୍ଷ ସବୁଠାରୁ ବଡ଼ ସଫଳତା ପ୍ରଦାନ କରିବ। କନ୍ୟା ରାଶିର ଲୋକ ଏହି ବର୍ଷ କୌଣସି ଧାର୍ମିକ ଗତିବିଧିରେ ସାମିଲ ହୋଇପାରନ୍ତି। ଆପଣ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବେ। ଆପଣ ଶାନ୍ତ ରହିବେ ଓ ଭଲ ସ୍ୱାସ୍ଥ୍ୟର ଆନନ୍ଦ ନେବେ। ଏହି ବର୍ଷ 29 ମଇ 2025ରେ ରାହୁ ଆପଣଙ୍କ ଷଷ୍ଠ ଭାବରେ ତଥା କେତୁ ଆପଣଙ୍କ ଦ୍ୱାଦଶ ଭାବରେ ଗୋଚର କରିବେ। ଏହି ଗୋଚର କାରଣରୁ ଆପଣଙ୍କ ଜୀବନରେ କୌଣସି ଶତ୍ରୁ ଆସିବେ ନାହିଁ। ଆପଣଙ୍କ ବିରୋଧୀ ଆପଣଙ୍କର କିଛି ବିଗାଡ଼ି ପାରିବେ ନାହିଁ। ବିଦେଶ ସ୍ରୋତରୁ ଧନ କମାଇବା ପାଇଁ ନୂଆ ନୂଆ ଅବସର ମିଳିବ। ନମ୍ବର 3, 2025 ମଇ ମାସ ପରେ ଆପଣ ଆପଣଙ୍କ ପାରିବାରିକ ଜୀବନରେ ଖୁସି ରହିବେ ଓ ପରିବାରରେ ସହଯୋଗର ମାହୋଲ ରହିବ। ଆପଣଙ୍କ ପିତା ପାଇଁ ଏହି ସମୟ ଅନୁକୂଳ ରହିଛି ଓ ଆପଣଙ୍କ ମାମୁଁ ଘର ଲୋକ ଆପଣଙ୍କ ପ୍ରତି ଖୁସି ରହିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷ କାଫି ଭଲ ରହିବ। ଆପଣଙ୍କ ପରିବାରର ଲୋକ ଆପଣଙ୍କ ପ୍ରସ୍ତାବ ଉପରେ ସହମତ ହେବେ। ଏହି ବର୍ଷ ଆପଣଙ୍କ ବୈବାହିକ ଜୀବନ ପାଇଁ କାଫି ଶୁଭ ରହିଛି। ପତି ପତ୍ନୀ ଦୁହେଁ ଦୁହିଁଙ୍କ ସହ କାଫି ସମୟ ବିତାଇବେ। ଆପଣ ଆପଣଙ୍କ ସମ୍ପର୍କକୁ ପର୍ଯ୍ୟାପ୍ତ ସମୟ ଦେବେ। ଆପଣ ଆପଣଙ୍କ ଜୀବନସାଥୀଙ୍କୁ ହୃଦୟରୁ ପ୍ରେମ କରିବେ, ଭଲ ପାଇବେ। ଏହି ବର୍ଷ ଆପଣ ଦେବଗୁରୁ ବୃହସ୍ପତିଙ୍କର ପୂଜା କରିବା ଦ୍ୱାରା କାଫି ଲାଭ ହେବ ଓ ଆପଣଙ୍କ ସମସ୍ତ କାମ ଗୋଟିଏ ପରେ ଗୋଟିଏ ପୂରା ହେବାକୁ ଲାଗିବ। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ, ଏହି ବର୍ଷ ପ୍ରତ୍ୟେକ ଗୁରୁବାର ଦିନ ଦେବଗୁରୁ ବୃହସ୍ପତିଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ନମ୍ବର 4, କନ୍ୟା ରାଶି ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ କାଫି ଉତ୍ସାହ ବର୍ଦ୍ଧକ ରହିବ ଓ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ କୌଣସି ବି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆର୍ଥିକ ରୂପରେ ଏହା ଏକ ବହୁତ ହିଁ ସୁନ୍ଦର ବର୍ଷ ହେବାକୁ ଯାଉଛି। ଆପଣ ଭୌତିକ ସୁଖ ସୁବିଧାରେ ଧନ ଖର୍ଚ୍ଚ କରିବେ। ଆପଣଙ୍କୁ ଧନ କମାଇବା ପାଇଁ କେତେ ପ୍ରକାରର ସୁନ୍ଦର ଅବସର ପ୍ରାପ୍ତି ହେବ। ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଯେତେ ଅଧିକ ଧ୍ୟାନ କେନ୍ଦ୍ରିତ କରିବେ, ଆପଣ ସେତିକ ହିଁ ସଫଳ ହେବେ। ଏହି ବର୍ଷ ଆପଣଙ୍କୁ ବିଜନେସ୍ ଟ୍ରିପ୍ରେ ବିଦେଶ ଯାତ୍ରା କରିବା ପାଇଁ ବି ମୌକା ମିଳିବ। ଭାରତରୁ ବାହାରକୁ ଯାତ୍ରା କରିବା ସମୟରେ ଆପଣଙ୍କୁ କେତେ ସୁନ୍ଦର ଅବସର ପ୍ରାପ୍ତି ହେବ। ବେପାରରେ ଆପଣଙ୍କ ବରିଷ୍ଠମାନଙ୍କ ଉପଦେଶ ଆପଣଙ୍କୁ ଲାଭ ପହଞ୍ଚାଇବ। କନ୍ୟା ରାଶିର ବ୍ୟକ୍ତି ବ୍ୟବସାୟରେ ଭଲ ପ୍ରଦର୍ଶନ କରିବେ ଓ ଅଧିକରୁ ଅଧିକ ଲାଭ କରିପାରିବେ। ନମ୍ବର 5, ବେପାରୀମାନଙ୍କ ପାଇଁ ବର୍ଷ 2025 ବହୁତ ହିଁ ସୁନ୍ଦର ରହିବ। ଆପଣଙ୍କ ପ୍ରୟାସ ଓ ନିବେଶ ଆପଣଙ୍କ ଜୀବନରେ ଅପାର ସଫଳତା ମିଳିବ। ଆପଣଙ୍କ ଆୟରେ ବୃଦ୍ଧି ହେବ, ବେପାରରେ ଲାଭ ହେବ। ଏହି ବର୍ଷ ଆପଣ ବହୁତ କମ୍ ପ୍ରୟାସରେ ଅଧିକ ପଇସା କମାଇ ପାରିବେ। ମହିଳାମାନେ ଆପଣ କୌଣସି କାମ ଆରମ୍ଭ କରିପାରନ୍ତି। ଆପଣ ଆପଣଙ୍କ ପରିବାରର ସହଯୋଗ ମିଳିବ। ବେପାରରେ ପ୍ରଗତି ପାଇଁ ବର୍ଷର ଆରମ୍ଭ ଲାଭଦାୟକ ପ୍ରମାଣିତ ହେବ। ଆୟର ସ୍ରୋତ ବଢ଼ିବ ଓ ଚାରିଦିଗରୁ ପ୍ରଗତି ଦେଖିବାକୁ ମିଳିବ। ଆପଣଙ୍କ ବରିଷ୍ଠଙ୍କ ସହଯୋଗର ଆଶା କରିପାରନ୍ତି। ନିୟମିତ ଖର୍ଚ୍ଚ ଅଧିକ ହୋଇପାରେ। ଆପଣଙ୍କ ପଇସାକୁ ସେହି ଦିଗରେ ନିବେଶ କରନ୍ତୁ ଏବଂ ଖର୍ଚ୍ଚ ଉପରେ ବିଶେଷ ଧ୍ୟାନ ରଖନ୍ତୁ। 2025ର ଦ୍ୱିତୀୟ ଭାଗରେ ବି ଧନ ମାମଲାରେ ଅତି ଉତ୍ତମ ରହିବ। ନମ୍ବର 6, କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କୁ ଭଲ ସ୍ୱାସ୍ଥ୍ୟର ଲାଭ ମିଳିବ। ବର୍ଷ 2025ର ଆରମ୍ଭରେ ହିଁ ଆପଣ ଆପଣଙ୍କ ଫିଟନେସ୍ ଉପରେ ଅଧିକ ଧ୍ୟାନ ଦେବେ। ପୂର୍ବ ବର୍ଷ ତୁଳନାରେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ଖୁସି ରହିବେ ଓ ମୌଜ ମସ୍ତିରେ ଆପଣଙ୍କ ସମୟ ବ୍ୟତୀତ କରିବେ। ଏହି ବର୍ଷ ଦେବଗୁରୁ ବୃହସ୍ପତିଙ୍କ କାରଣରୁ ଆପଣ ଭଲ ସ୍ୱାସ୍ଥ୍ୟର ଆନନ୍ଦ ନେବେ। ଆପଣଙ୍କ ମନ ଆଧ୍ୟାତ୍ମିକ ଆଡ଼କୁ ଗତି କରିବ। ଆପଣଙ୍କ ମନରେ ପବିତ୍ରତା ବିଚାର ଆସିବ। ଆପଣଙ୍କ ମନ ଧାର୍ମିକ କାର୍ଯ୍ୟରେ ଲାଗିବ। ଏହି ବର୍ଷ ଆପଣ ଆପଣଙ୍କ ଆଧ୍ୟାତ୍ମିକ କ୍ଷେତ୍ରରେ ଯୋଡ଼ି କୌଣସି କାର୍ଯ୍ୟକ୍ରମରେ ସାମିଲ ହେବେ। ଆପଣ ଦାନ ପୁଣ୍ୟରେ ଖର୍ଚ୍ଚ କରିବେ। ଆପଣଙ୍କ ଘରେ ଖୁସିର ମାହୋଲ ବନି ରହିବ। ନମ୍ବର 7, ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରତି ଅଧିକ ଜାଗୃତ ହେବା ଆବଶ୍ୟକତା ରହିଛି। ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଯଦି ଆପଣ ଧ୍ୟାନ, ଯୋଗ ଓ ବ୍ୟାୟାମ, ପ୍ରାଣାୟାମ ଆଦି କରିବେ, ତ ଏହା ଆପଣଙ୍କ ପାଇଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତି ଉତ୍ତମ ରହିବ। ଏହି ବର୍ଷରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଓ ଆପଣଙ୍କ ସ୍ୱାସ୍ଥ୍ୟ, ମାନସିକ ସ୍ଥିତି ଓ ଉର୍ଜାରେ ସୁଧାର ହେବ। ଏହି ବର୍ଷ ଆପଣଙ୍କୁ କୌଣସି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷ 2025 ବହୁତ ସୁନ୍ଦର ରହିବାକୁ ଯାଉଛି। ଯଦି ଆପଣ କୌଣସି ଚାକିରି ଖୋଜୁଛନ୍ତି, ତ ଆପଣଙ୍କୁ ଏହି ବର୍ଷ ଭଲ ଶୁଭ ଖବର ମିଳିପାରେ। ଆପଣଙ୍କୁ ଆପଣଙ୍କ ପରିଶ୍ରମକୁ ଜାରି ରଖନ୍ତୁ, ସଫଳତା ଅବଶ୍ୟ ହିଁ ପ୍ରାପ୍ତି ହେବ। ନମ୍ବର 8, କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ସଫଳତାର ନୂଆ ଏମ୍ ନେଇକି ଆସିବ। ଆପଣ ଆପଣଙ୍କ ପରିଶ୍ରମ ବଳରେ ଆପଣଙ୍କ କ୍ୟାରିୟରରେ ନୂଆ କୀର୍ତ୍ତିମାନ ସ୍ଥାପନ କରିପାରିବେ। ଏହି ବର୍ଷ ଆପଣଙ୍କ ଚାକିରି, ଶିକ୍ଷା ଓ ବ୍ୟବସାୟରେ ବହୁତ ଭଲ ଅବସର ନେଇକି ଆସିବ। ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ କାଫି ଭଲ ରହିବ। ଏହି ବର୍ଷ ଆପଣଙ୍କର ସବୁ ସ୍ୱପ୍ନ ପୂରା ହେବ। ଏହି ବର୍ଷ ଆପଣଙ୍କ ଶିକ୍ଷା, ଚାକିରି ଓ ବ୍ୟବସାୟ ସମସ୍ତ କାମରେ ଲାଭ ପ୍ରାପ୍ତି କରିବେ। ଆପଣଙ୍କ ରୋଜଗାରରେ ସାଧନା ବଢ଼ିବ। ଆପଣଙ୍କ ଆୟରେ ବୃଦ୍ଧି ହେବ ଓ ଆପଣ ଆପଣଙ୍କ ଇନକମ୍ରେ ସନ୍ତୁଷ୍ଟ ରହିବେ। ନମ୍ବର 9, ବର୍ଷ 2025ରେ ମଧ୍ୟଭାଗରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଶତ୍ରୁଠାରୁ ସାବଧାନ ରହିବାକୁ ପଡ଼ିବ। ସମ୍ଭାବନା ରହିଛି ଯେ କାର୍ଯ୍ୟସ୍ଥଳରେ ଲୋକ ଆପଣଙ୍କ ଉନ୍ନତି ଦେଖି ଈର୍ଷା କରିବେ। ଏଥିପାଇଁ ଆପଣଙ୍କୁ ଚେତା ବନାଇ ଦିଆଯାଉଛି ଯେ କାହାରିକୁ ଆଖି ବନ୍ଦ କରି ବିଶ୍ୱାସ ଓ ଭରସା କରନ୍ତୁ ନାହିଁ ଓ ବାଦ ବିବାଦରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରଖନ୍ତୁ। ଏହି ସମୟରେ ଆପଣ ଆପଣଙ୍କ କ୍ୟାରିୟରରେ କିଛି ବଡ଼ ପରିବର୍ତ୍ତନ ବି କରିପାରନ୍ତି। ଏହି ସମୟ ଆପଣଙ୍କୁ ଆପଣଙ୍କ ସମସ୍ତ କାମରେ ସଂଘର୍ଷର ସାମ୍ନା କରିବାକୁ ପଡ଼ିବ। ବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କ କିସ୍ମତ, ଆପଣଙ୍କ ଭାଗ୍ୟ ଆପଣଙ୍କ କ୍ୟାରିୟରର ସାଥ ଦେବ। ଏହି କାରଣରୁ ଆପଣ ଚାକିରି ବଦଳାଇବା ପାଇଁ ବି ଭାବିପାରନ୍ତି ଓ ସେଥିରେ ଆପଣଙ୍କୁ ସଫଳତା ମିଳିବ। ନମ୍ବର 10, କନ୍ୟା ରାଶିର ପ୍ରେମ ରାଶିଫଳ 2025 ଅନୁସାରେ ଏହି ବର୍ଷ ସମ୍ପର୍କ ପାଇଁ କାଫି ଆଶାଜନକ ରହିବ। ଆପଣଙ୍କ ସମ୍ପର୍କରେ ସୁଧାର ଆସିବ। ଆପଣଙ୍କ ବୈବାହିକ ଜୀବନରେ ଖୁସି ହିଁ ଖୁସି ଆସିବ। କନ୍ୟା ରାଶିର ପ୍ରେମ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ଭଲ ପାଇବାର ଅତି ସୁନ୍ଦର ଅନୁଭବ କରିବେ। ଆପଣ ଆପଣଙ୍କ ସାଥୀଙ୍କ ସହ ଜନ୍ମ ଜନ୍ମାନ୍ତର ସମ୍ପର୍କ ଅନୁଭବ କରିବେ। ଆପଣଙ୍କ ସମ୍ପର୍କରେ ଜଣେ ଜଣଙ୍କ ପ୍ରତି ବୁଝିବାର ଭାବନା ବିକଶିତ ହେବ। ଆପଣଙ୍କ ଜୀବନସାଥୀ ଏହି ବର୍ଷ ଆପଣଙ୍କ ପାଇଁ କିଛି ବଡ଼ ସରପ୍ରାଇଜ୍ ପ୍ଲାନ୍ କରିପାରନ୍ତି। ଆପଣଙ୍କ ଗୃହସ୍ଥ ଜୀବନ ପୂର୍ବ ଅପେକ୍ଷା ଅତ୍ୟନ୍ତ ସୁନ୍ଦର ରହିବ। ଆପଣ ଜଣେ ଜଣଙ୍କୁ ସମ୍ମାନ କରିବେ। ପ୍ରେମିକ ଓ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷ ବିବାହ ବନ୍ଧନରେ ବାନ୍ଧି ହେବାର ଫଇସଲା କରିବେ। ଆପଣଙ୍କ ସାଥୀଙ୍କ ସହ ଆପଣଙ୍କର ପ୍ରେମ ଭାବ ଅଧିକ ବଢ଼ିବ ଏବଂ ବିବାହ ହେବାର ବଡ଼ ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି 2025 ବର୍ଷର 10ଟି ବଡ଼ ଭବିଷ୍ୟବାଣୀ, ଯାହା ହେଇକି ହିଁ ରହିବ। ତୁଳା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଅଷ୍ଟମ ଘରେ ଗୋଚର କରିବେ। ମଇ 2025ରେ ଦେବଗୁରୁ ବୃହସ୍ପତି ତୁଳା ରାଶିର ନବମ ଭାବରେ ଓ ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ତୁଳା ରାଶିରେ ଦଶମ ଘରେ ଗୋଚର କରିବେ। ଏହି ସମୟ ଆପଣଙ୍କ ଜୀବନର ଶୁଭଫଳ ଆଣିବ। ଆପଣଙ୍କୁ ଆପଣଙ୍କ ପ୍ରୟାସରେ ସଫଳତା ମିଳିବ। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। ଯଦି ଆପଣଙ୍କ ପାଖରେ ଚାକିରି ଅଛି ବା ପଇସା ଅଛି, ତ ଆପଣ ସ୍ଥାନ ପରିବର୍ତ୍ତନ ହୋଇପାରେ। ବର୍ଷ 2025ର ଆରମ୍ଭ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଆପଣଙ୍କୁ ଚାକିରିରେ, ବେପାରରେ ଭଲ ପରିଣାମ ଦେଖିବାକୁ ମିଳିବ। ଏହି ଅବଧିରେ ଆପଣଙ୍କୁ ଆପଣଙ୍କର ମନ ମୁତାବିକ ଚାକିରି ମିଳିପାରେ। ଆପଣଙ୍କର ପଦୋନ୍ନତି ବି ହୋଇପାରେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ତୁଳା ରାଶିର ସ୍ୱାମୀ ଗ୍ରହ ଶୁକ୍ର ଅଟନ୍ତି ଏବଂ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ଅତ୍ୟନ୍ତ ଲାଭଦାୟକ ମାନାଯାଏ। ଯଦି ତୁଳା ରାଶିର ଜାତ ବ୍ୟକ୍ତି ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିନେଇଥାନ୍ତି, ତ ଆପଣଙ୍କର ଥିବା ଧନଜନିତ ସମସ୍ୟାର ଅନ୍ତ ହୋଇଥାଏ। ତ ସେଥିପାଇଁ ଆପଣ ଯେତେ ପାରିବେ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା ଆରାଧନା ନିଶ୍ଚୟ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଧନଜନିତ ସମସ୍ୟାରୁ ମୁକ୍ତି ମିଳିଯିବ ଏବଂ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭରେ କଟିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କ'ଣ ସେଇ 10ଟି ବଡ଼ ଭବିଷ୍ୟବାଣୀ। ନମ୍ବର 1, ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ବହୁତ ଭାଗ୍ୟଶାଳୀ ରହିବ। ପରୀକ୍ଷାରେ ଆପଣଙ୍କୁ ଭଲ ପରିଣାମ ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। ଆପଣ ଆପଣଙ୍କ ଲକ୍ଷ୍ୟରେ ଫୋକସ୍ ବନାଇ ରଖନ୍ତୁ, ଜୀବନରେ ଉନ୍ନତି ନିଶ୍ଚୟ ହାସିଲ କରିବେ। ଅଫିସରେ ଆପଣଙ୍କୁ ଆପଣଙ୍କ ସିନିୟର ଓ ଆପଣଙ୍କ ଟିମ୍ର ପୁରା ସହଯୋଗ ମିଳିବ। ଆପଣ ଆପଣଙ୍କ ଲକ୍ଷ୍ୟରେ ଆହୁରି ଆଗକୁ ବଢ଼ିବେ। ଆପଣଙ୍କୁ ଭଲ ଓ ନୂଆ ପ୍ରସ୍ତାବ ବି ମିଳିବ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ଓ ଆପଣଙ୍କ ଜୀବନରେ ଶୁଭତାର ସଞ୍ଚାର ରହିବ। କିନ୍ତୁ ପୁରା ବର୍ଷ ଏମିତି ରହିବ ନାହିଁ, କାରଣ ମାର୍ଚ୍ଚ 2025ରେ ଶନିଦେବ ତୁଳା ରାଶିରେ ଷଷ୍ଠ ଘରେ ଗୋଚର କରିବେ। ଏହି ଅବଧିରେ ଆପଣଙ୍କ ଜୀବନରେ ନିରାଶର ବାଦଲ ଆସିପାରେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅନେକ ସମସ୍ୟାମାନ ସାମ୍ନା କରିବାକୁ ପଡ଼ିପାରେ। ଆପଣ ଅଧିକ ପରିଶ୍ରମ କରିବା ପରେ ବି ମନ ଇଚ୍ଛା ଅନୁସାରେ ପରିଣାମ ମିଳିପାରିବ ନାହିଁ। ନମ୍ବର 2, ଏହି ବର୍ଷ 29 ମଇ 2025ରେ ରାହୁ ଆପଣଙ୍କ ପଞ୍ଚମ ଘରେ ଓ କେତୁ ଏକାଦଶ ଘରେ ଗୋଚର କରିବେ। ଏହି ଗୋଚର ଆପଣଙ୍କ ଜୀବନରେ କିଛି ଅସୁବିଧା ଆଣିପାରେ। ଆପଣ ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଟେନସନରେ ରହିପାରନ୍ତି। ଆପଣଙ୍କ ଆମଦାନୀରେ କ୍ଷତି ଆସିପାରେ। ଆପଣଙ୍କୁ ବିଜନେସରେ ଆର୍ଥିକ କ୍ଷତି ଦେଖିବାକୁ ମିଳିପାରେ। ଏହି ସମୟ ଆପଣଙ୍କୁ କୌଣସି ବି ପ୍ରକାରର ପାର୍ଟନରସିପ୍ରେ ଆପଣଙ୍କର ପଇସା ଲଗାଇବା ଉଚିତ ନୁହେଁ, ନଚେତ୍ କାଫି କ୍ଷତି ହୋଇପାରେ। ଆପଣ ଆପଣଙ୍କ ପରିବାରର ସଦସ୍ୟଙ୍କ ସହ ମନମନାନ୍ତର ହୋଇପାରେ। ଘର ପରିବାରରେ ଅଶାନ୍ତିର ମାହୋଲ ରହିବ। ଏମିତିରେ ଆପଣଙ୍କୁ ଆମେ ଉପଦେଶ ଦେଉଛୁ ଯେ ଆପଣ ଏହି ବର୍ଷ ସମସ୍ତ କାମକୁ ପୁରା ଭଲ ଭାବରେ ବୁଝି ବିଚାରି କରନ୍ତୁ। କୌଣସି ବି ପ୍ରକାରର ନିବେଶରେ ରିସ୍କ ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ନମ୍ବର 3, ତୁଳା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ମିଶ୍ରିତ ପରିଣାମ ନେଇକି ଆସୁଅଛି। ବର୍ଷ 2025ର ଆରମ୍ଭରେ ଆର୍ଥିକ ଦୃଷ୍ଟିରୁ ଭଲ ରହିବ। ଦେବଗୁରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଆର୍ଥିକ ସମସ୍ୟାରୁ ମୁକ୍ତି ଦେବେ। ଆପଣଙ୍କୁ ସାମାନ୍ୟ ଠାରୁ ଅଧିକ ଆର୍ଥିକ ଲାଭ ହେବ। ଆପଣଙ୍କୁ ଦୈନିକ ଆୟରେ ବୃଦ୍ଧି ହେବ। ଆପଣ ଆପଣଙ୍କ ବିଜନେସରେ ଭଲ ପଇସା କମାଇ ପାରିବେ। ଯଦି ଆପଣ ଆପଣଙ୍କ ନିଜର କୌଣସି ପ୍ରୋଜେକ୍ଟ ବା ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଆପଣଙ୍କୁ ଡବଲ ଇନକମ୍ ମିଳିବାର ପୁରା ସମ୍ଭାବନା ରହିଛି। ଆପଣ ଯେଉଁ ନୂଆ କାମ ବିଷୟରେ ଭାବୁଛନ୍ତି, ତ ସେଥିରେ ଆପଣଙ୍କୁ ଫାଇଦା ହିଁ ହେବ। ନମ୍ବର 4, ମାର୍ଚ୍ଚ 2025ରେ ଶନିଦେବ ତୁଳା ରାଶିରେ ଷଷ୍ଠ ଘରେ ଗୋଚର କରିବେ, ଯାହା ଆପଣଙ୍କ ଜୀବନରେ କିଛି ସମସ୍ୟା ନେଇକି ଆସିପାରେ। ଏକଦମ ସେଇ ପରିସ୍ଥିତି ଆପଣଙ୍କୁ ଅଲଗା ପ୍ରକାରର ଦେଖିବାକୁ ମିଳିବ। ଆପଣଙ୍କ ପ୍ଲାନିଂ ଅନୁସାରେ କାର୍ଯ୍ୟ ହେବ ନାହିଁ ଓ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ସମସ୍ୟା ଅବଶ୍ୟ ଆସିବ। ମ୍ୟାନେଜମେଣ୍ଟକୁ ଯୋଡ଼ି ଲୋକଙ୍କ ପାଇଁ ସମୟ କଷ୍ଟଦାୟକ ରହିବ। ଆପଣଙ୍କ ଆର୍ଥିକ କଷ୍ଟକୁ ଅନୁଭବ କରିବେ। ବିଜନେସରେ କେହି ଆପଣଙ୍କ ସହ ବିଶ୍ୱାସଘାତ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ଲସ୍ ସହିବାକୁ ପଡ଼ିପାରେ। ଏହି ବର୍ଷରେ କାହାରିକୁ ଧାର ଉଧାର ପଇସା ଦିଅନ୍ତୁ ନାହିଁ ନା କୌଣସି କ୍ଷେତ୍ରରେ ନିଜର ପଇସା ଲଗାନ୍ତୁ ନାହିଁ, ନଚେତ୍ ଲସ୍ ହେବାର ବଡ଼ ସମ୍ଭାବନା ରହିଛି। ନମ୍ବର 5, ତୁଳା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ବର୍ଷ 2025ରେ ଆରମ୍ଭ ସମୟ ଆପଣଙ୍କ ପାଇଁ ଭଲ ରହିବ।
ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଚମକାଇବା ପାଇଁ କାମ କରିବେ। ଏହି ବର୍ଷ ଆପଣ ଏକ ଫିଟନେସ୍ ରୁଟିନ୍ ନେଇପାରନ୍ତି, ଯାହା ଆପଣଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଭଲ ସ୍ୱାସ୍ଥ୍ୟ ରହିବାର ସାହାଯ୍ୟ କରିବ। ଦେବଗୁରୁ ବୃହସ୍ପତିର ଶୁଭ ପ୍ରଭାବରେ ଆପଣଙ୍କ ଜୀବନରେ ଆଧ୍ୟାତ୍ମିକତାର ସଞ୍ଚାର ହେବ। ଆପଣଙ୍କ ମନରେ ପବିତ୍ର ବିଚାରର ଆଦାନ ପ୍ରଦାନ ହେବ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖୁସି ରହିବେ। ଆପଣ କୌଣସି ଧାର୍ମିକ ଅନୁଷ୍ଠାନରେ ସାମିଲ ମଧ୍ୟ ହୋଇପାରନ୍ତି। ନମ୍ବର 6, ବର୍ଷ 2025 ଅନ୍ତିମ ମାସରେ ପରିବର୍ତ୍ତନ ମୌସୁମୀ ଆପଣଙ୍କ ପାଇଁ ସମସ୍ୟା ଉତ୍ପନ୍ନ କରିପାରେ। ତୁଳା ରାଶିର ବୟୋଜ୍ୟେଷ୍ଠ ଲୋକ ଅର୍ଥାତ୍ ବୁଢ଼ାବୁଢ଼ୀ ନିଜର ଖାସ୍ ଧ୍ୟାନ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଆପଣଙ୍କୁ ଏଲର୍ଜି ବା ସ୍କିନ୍ ସହ ଯୋଡ଼ି ସମସ୍ୟା ହୋଇପାରେ। ଏଥିପାଇଁ ପରିବର୍ତ୍ତନ ହେଉଥିବା ମୌସୁମୀରେ ଆପଣଙ୍କ ସ୍କିନ୍ର ବିଶେଷ ଧ୍ୟାନ ରଖନ୍ତୁ। ତୁଳା ରାଶିର ବ୍ୟକ୍ତିଙ୍କୁ ମିଠା ଜିନିଷ ବହୁତ ପ୍ରିୟ ହୋଇଥାଏ। ଏଥିପାଇଁ ଆପଣ ଆପଣଙ୍କ ଭୋଜନରେ ମିଠା ଓ ମିଠାରେ ତିଆରି ହୋଇଥିବା ଜିନିଷଠାରୁ ଓ ତେଲ ଭାଜି ସେବନ କରିବା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ୍ ମୋଟାପଣକୁ ନେଇ ଆପଣ ଚିନ୍ତାରେ ରହିବେ। ଆପଣ ଆପଣଙ୍କ ଡାଇଟ୍ରେ ବାଦାମ, କିସମିସ୍, ଷ୍ଟ୍ରବେରୀ, ସେଉ, ପାଲକ, ମଟର ଓ ମକା ଆଦି ଜିନିଷକୁ ସାମିଲ କରିପାରିବେ। ଏହା ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ଛୋଟ ଛୋଟ ପ୍ରୟାସରେ ହିଁ ଆପଣ ଏକ ଭଲ ସ୍ୱାସ୍ଥ୍ୟ ପ୍ରାପ୍ତ କରିପାରିବେ। ନମ୍ବର 7, ମାର୍ଚ୍ଚ 2025ରେ ଶନିଦେବ ତୁଳା ରାଶିରେ ଷଷ୍ଠ ଘରେ ଗୋଚର କରିବେ, ଯାହା ଆପଣଙ୍କ କ୍ୟାରିୟରରେ ଉଚ୍ଚ ନୀଚ ସ୍ଥିତି ନେଇକି ଆସିବ। ଆପଣଙ୍କ ଚାକିରିରେ ଅଚାନକ କାମ ବିଗିଡ଼ିଯିବ। ଆପଣଙ୍କ ଗୁପ୍ତ ଶତ୍ରୁ ଆପଣଙ୍କ ବିପକ୍ଷରେ ଷଡ଼ଯନ୍ତ୍ର କରିପାରନ୍ତି ଓ ଏମିତି ହୋଇପାରେ ଆପଣ ଅଫିସ୍ ପଲିଟିକ୍ସର ଶିକାର ମଧ୍ୟ ହୋଇପାରନ୍ତି। ଏହି ସମୟ ଆପଣଙ୍କୁ କାହାରି ଉପରେ ବି ଅତ୍ୟଧିକ ଭରସା କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କ ପଢ଼ାପଢ଼ିରେ ଗମ୍ଭୀରତା ହେବାକୁ ପଡ଼ିବ। ଆପଣଙ୍କୁ ଓଭର କନଫିଡେନ୍ସରେ ବଞ୍ଚିବାକୁ ପଡ଼ିବ। ଯଦି କୌଣସି ପରୀକ୍ଷାରେ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ତ ମନ ମୁତାବିକ ପରିଣାମ ପାଇବା ପାଇଁ ଏବେ ଆପଣଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 8, ତୁଳା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ପ୍ରେମ ପ୍ୟାରରେ ଖଟା ମିଠା ଅନୁଭୂତି ନେଇକି ଆସିବ। କେଉଁଠାରେ ଦୁଇଟି ଦିଲ୍ ମିଳିବ ତ ଆଉ କେଉଁଠାରେ ଦିଲ୍ ଭାଙ୍ଗିଯିବାର ଦେଖାଦେବ। ଆପଣଙ୍କ ଜୀବନରେ ଏହି ବର୍ଷ କେବେ ଖୁସି ଓ କେବେ ଦୁଃଖୀ ହେବାର ଦେଖାଯିବେ। ବର୍ଷ 2025ର ଆରମ୍ଭରେ ପ୍ରସ୍ତାବ କ୍ଷେତ୍ରରେ ବହୁତ ହିଁ ଉତ୍ତମ ରହିବ। ବୈବାହିକ ଜୀବନରେ ପ୍ରେମର ଭରପୁର ମାତ୍ରାର ଲାଭ ମିଳିବ। ଆପଣଙ୍କ ଜୀବନରେ କୌଣସି ଶୁଭ ସମାଚାର ଆସିବା କାରଣରୁ ଘର ପରିବାରରେ ଖୁସିର ଲହରୀ ଛୁଟିବ। ଏହି ବର୍ଷ ଆପଣ ଶୁଭ ଓ ଧାର୍ମିକ କାର୍ଯ୍ୟରେ ଉଠିବା ବସିବା ହେବେ। ବର୍ଷ 2025ରେ ଆରମ୍ଭ ଆପଣଙ୍କ ବୈବାହିକ ଜୀବନରେ କିଛି ସମସ୍ୟା ଉତ୍ପନ୍ନ କରିପାରେ। ଜୀବନରେ ଖରାପ ଭଲ ରହିଛି। ଏଥିପାଇଁ ଏହି ସମୟରେ ତରବରରେ କାମ ନିଅନ୍ତୁ ନାହିଁ ଓ ଜିନିଷ ନିଜ ମଧ୍ୟରେ ପ୍ରେମପୂର୍ବକ କଥାବାର୍ତ୍ତା କରି ସମସ୍ତ ସମସ୍ୟାକୁ ସମାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 9, ମାର୍ଚ୍ଚ 2025 ପରେ ସମୟ ଆପଣଙ୍କ ରିସ୍ତାରେ ଉଚ୍ଚ ନୀଚ ସ୍ଥିତି ନେଇକି ଆସିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ଅବଧି ଭଲ ରହିବ ନାହିଁ। ଆପଣଙ୍କ ପ୍ରେମରେ ଗାଡ଼ି ଧୀରେ ଧୀରେ ଆଗକୁ ଗଡ଼ିବ। ଆପଣଙ୍କ ମଧ୍ୟରେ ପ୍ରେମ ପ୍ୟାରରେ ସମ୍ପର୍କ ଠିକ୍ ରହିବ ନାହିଁ। ଏହି କାରଣରୁ ଆପଣଙ୍କୁ କ୍ରୋଧ କରିବା ଉଚିତ ନୁହେଁ ଓ ଆପଣଙ୍କ ବାଣୀରେ ନିୟନ୍ତ୍ରଣ ରଖିବା ଉଚିତ। ଆପଣଙ୍କୁ ଏହି ଉପଦେଶ ଦିଆଯାଉଛି ଯେ ଅଯଥା କଥାରେ ପଡ଼ନ୍ତୁ ନାହିଁ ଓ ଜଣେ ଜଣଙ୍କ ସହ ବିଶ୍ୱାସ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ବେଫାଲତୁ କଥାବାର୍ତ୍ତା ଆପଣଙ୍କ ରିସ୍ତାକୁ ସମସ୍ୟାରେ ପକାଇପାରେ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଏହି ବର୍ଷ ଆପଣ ଦୁହିଁଙ୍କ ମଧ୍ୟରେ କୌଣସି ତୃତୀୟ ସଦସ୍ୟର ଏଣ୍ଟ୍ରି କରିବା କାରଣରୁ ଆହୁରି ସମସ୍ୟା ବଢ଼ିପାରେ। ଆପଣଙ୍କ ମଧ୍ୟରେ ସନ୍ଦେହ, କଳହ ଓ କ୍ଲେଶ ଜାଗା ନେଇପାରେ। ଆପଣଙ୍କୁ ଆପଣଙ୍କ ରିସ୍ତାର ସମସ୍ୟାକୁ ମିଶି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 10, ବର୍ଷ 2025ରେ ଅନ୍ତିମ ମାସ ବି କିଛି ଖାସ୍ ନାହିଁ। ଆପଣଙ୍କ ବୈବାହିକ ଜୀବନରେ ବି ଆପଣଙ୍କୁ କିଛି କଠିନତାର ସାମ୍ନା କରିବାକୁ ପଡ଼ିପାରେ। ପତି ପତ୍ନୀଙ୍କ ମଧ୍ୟରେ ତାଳମେଳର କମ୍ ଦେଖାଦେବ। ଆପଣଙ୍କ ରିସ୍ତାକୁ କିଛି ଟାଇମ୍ ଦିଅନ୍ତୁ ଓ ଜଣେ ଜଣଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯାଇକି ଆପଣଙ୍କ ପ୍ରେମର ଗାଡ଼ି ଲାଇନ୍ ଉପରକୁ ଆସିବ। ଯେଉଁ ଲୋକ ସିଙ୍ଗିଲ୍ ଅଛନ୍ତି, ତ ସେହି ଲୋକ ଏବେ କୌଣସି ବି ରିଲେସନସିପ୍କୁ ଆରମ୍ଭ କରିବା ପାଇଁ ତରବର ହୁଅନ୍ତୁ ନାହିଁ। ସମୟ ଆପଣଙ୍କ ପାଇଁ ଅନୁକୂଳ ନୁହେଁ ଓ ଏହି ସମୟରେ ଏହା ବି ହୋଇପାରେ ଆପଣଙ୍କୁ ଧକ୍କା ମିଳିପାରେ। ଯଦି ଆପଣ କାହାରିକୁ ସଚ୍ଚା ପ୍ୟାର କରୁଛନ୍ତି, ଭଲ ପାଉଛନ୍ତି, ତ ଆପଣ ଆପଣଙ୍କ କ୍ରୋଧକୁ ମଝିରେ ଆଣିବାକୁ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କ ସମ୍ପର୍କରେ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ବଡ଼ ଭବିଷ୍ୟବାଣୀ ଯାହା 2025 ବର୍ଷରେ ତୁଳା ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2025ର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। କ'ଣ ସେମାନଙ୍କ ଭାଗ୍ୟରେ ରହିଛି, କେଉଁ 10ଟି ବଡ଼ ଘଟଣା ଘଟିବାକୁ ଯାଉଛି, ତ ଆସନ୍ତୁ ସେଇ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ବିଛା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷ 2025 ଆପଣଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ରହିବ ନାହିଁ। ଆପଣଙ୍କ ଜୀବନରେ ସବୁ କାମକୁ ଗୋଟିଏ ପରେ ଗୋଟିଏ ପୂରା କରିବେ। ବର୍ଷ 2025ର ଆରମ୍ଭରୁ ନେଇକି ମଇ 2025 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ବଢ଼ିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଇନକମ୍ରେ ବୃଦ୍ଧି ହେବ। ଯେଉଁମାନେ ସିଙ୍ଗିଲ୍ ରହିଛନ୍ତି ବା ବିବାହ କରିନାହାନ୍ତି, ତ ସେମାନଙ୍କ ପାଇଁ ଏହି ବର୍ଷରେ ବିବାହ ହେବାର ବହୁତ ବଡ଼ ସମ୍ଭାବନା ରହିଛି। ବେପାରୀମାନଙ୍କୁ ଜବରଦସ୍ତ ଆର୍ଥିକ ଲାଭ ମିଳିପାରେ। ଆପଣ ଆପଣଙ୍କ ନିଜ ରିସ୍ତାରେ ସୁଧାର ଆସିବ ଓ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ନିଷ୍ପତ୍ତିରେ ଆପଣ ସହମତ ହେବେ। ଆପଣଙ୍କୁ ମନ ମୁତାବିକ ଉପହାର ମିଳିବ। ଜ୍ୟୋତିଷ ଅନୁସାରେ ବିଛା ରାଶିର ଲୋକଙ୍କ ଇଷ୍ଟଦେବ ପ୍ରଭୁ ହନୁମାନ ଅଟନ୍ତି। ଯଦି ଆପଣ ପ୍ରତ୍ୟେକ ଦିନ ପ୍ରଭୁ ହନୁମାନଙ୍କର ବିଶେଷ ପୂଜା ଆରାଧନା କରନ୍ତି ଓ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପଢ଼ିଥାନ୍ତି, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ ଏହି ବର୍ଷଟି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ 2025ର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ବର୍ଷ 2025ରେ ଆପଣଙ୍କ କ୍ୟାରିୟରରେ ଭଲ ଉନ୍ନତି ହେବ। ଆପଣ ସଫଳତାର ନୂଆ ନୂଆ ସିଡ଼ିରେ ଉପରକୁ ଉଠିବେ। ଆପଣଙ୍କ ଜୀବନରେ କେତେ ପ୍ରକାରର ଉପଲବ୍ଧି ଆସିବ। ଧନ ବୃଦ୍ଧିର ଶୁଭ ସଂଯୋଗ ବନୁଅଛି। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ ପଜିଟିଭ୍ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ କୌଣସି ମହିଳାଙ୍କ କାରଣରୁ ଆପଣଙ୍କୁ ଭଲ ଲାଭ ମିଳିବ। ଏହି ବର୍ଷ ଆପଣ ଯେତେ ପରିଶ୍ରମ କରିବେ, ସେହି ପରିମାଣରେ ଆପଣଙ୍କୁ ଫାଇଦା ମିଳିବ। ପାଖ ଆଖକୁ ଯାତ୍ରା କରିବା ବା ଦୂରସ୍ଥାନକୁ ଯାତ୍ରା କରିବା ଦ୍ୱାରା ଶୁଭ ସନ୍ଦେଶ ପ୍ରାପ୍ତି ହେବ। ଆପଣ ଏହି ବର୍ଷ ଆପଣଙ୍କ ପରିଶ୍ରମ ଦ୍ୱାରା ନୂଆ ଘର ପ୍ରାପ୍ତି ମଧ୍ୟ କରିପାରନ୍ତି। ନମ୍ବର 2, ବର୍ଷ 2025ରେ ଆପଣଙ୍କୁ ଆର୍ଥିକ ଉନ୍ନତି ମିଳିବ। କିଛି ଏମିତି କ୍ରିଏଟିଭ୍ ପ୍ରୋଜେକ୍ଟ ଆପଣଙ୍କ ହାତରେ ଲାଗିବ, ଯାହାଦ୍ୱାରା ଆପଣଙ୍କୁ ଉତ୍ତମ ଲାଭ ମିଳିବ। ଲଭ୍ ରିଲେସନ୍ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ପରିବାରରେ ସୁଖ ସମୃଦ୍ଧିର ସଂଯୋଗ ବନୁଅଛି। ଆପଣ କୌଣସି ସୁଖଦ ଶୁଭ କାର୍ଯ୍ୟରେ ସାମିଲ ହୋଇପାରନ୍ତି ବା କୌଣସି ଲମ୍ବା ଧାର୍ମିକ ଯାତ୍ରାରେ ଯାଇପାରନ୍ତି। ସମାଜରେ ଆପଣଙ୍କର ଉଠିବା ବଢ଼ିବା ବଢ଼ିବ। ଆପଣ ଭବିଷ୍ୟତକୁ ନେଇ ସଜାଗ ରହିବେ ଏବଂ ଆପଣ ଆପଣଙ୍କ ସ୍ୱପ୍ନକୁ ପାଇବା ପାଇଁ କେତେ ପ୍ରକାରର ଅନୁଶାସନକୁ ପାଳନ ବି କରିବେ। ମହିଳାଙ୍କ ପାଇଁ ଏହି ବର୍ଷ ବହୁତ ଭଲ ରହିବ। ଆପଣ ଆତ୍ମନିର୍ଭର ହୋଇକି ଆପଣଙ୍କ ଗୋଡ଼ରେ ଛିଡ଼ା ହେବା ପାଇଁ ସଫଳ ହେବେ। ଏହି ବର୍ଷ ଆପଣ ଭଲ ମାତ୍ରାରେ ଧନ ଇନକମ୍ କରିପାରିବେ। ନମ୍ବର 3, ମଇ 2025ରେ ଦେବଗୁରୁ ବୃହସ୍ପତି ବିଛା ରାଶିରେ ଅଷ୍ଟମ ଘରେ ଗୋଚର କରିବେ, ଯାହାଦ୍ୱାରା ଆପଣଙ୍କ ପାରିବାରିକ ଜୀବନରେ ଅଶାନ୍ତି ବଢ଼ିପାରେ। ଆପଣଙ୍କ ନିଜ ସମ୍ପର୍କରେ ଅଶାନ୍ତି ସୃଷ୍ଟି ହୋଇପାରେ। ଆପଣ ଚାହୁଁନଥିଲେ ମଧ୍ୟ ଜଣେ ଜଣଙ୍କ ସହ କଳି ଝଗଡ଼ା, ମାରପିଟ କରିବେ। ଆର୍ଥିକ ମାମଲାରେ ଏହି ସମୟରେ ସମସ୍ୟା ଆସିପାରେ। ସନ୍ତାନ ସୁଖ ବ୍ୟାଘାତ ହୋଇପାରେ। ମାର୍ଚ୍ଚ 2025 ପୂର୍ବରୁ ଶନିଦେବ ବିଛା ରାଶିରେ ଚତୁର୍ଥ ଘରେ ଗୋଚର କରିବେ। ଏହାପରେ ପୁରା ବର୍ଷ ପଞ୍ଚମ ଘରେ ବସିବେ, ଯାହା ଫଳସ୍ୱରୂପ ଆପଣଙ୍କୁ ଏହି ବର୍ଷ ମାର୍ଚ୍ଚ ମାସ ପରେ ଭୂମି, ଘର ଓ ବାହନର ଉତ୍ତମ ସୁଖ ମିଳିବାର ବଡ଼ ସମ୍ଭାବନା ରହିଛି। ମଇ 2025ରେ ରାହୁ ଚତୁର୍ଥ ଘରେ ଓ କେତୁ ଦଶମ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କ ଚାକିରିରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ନମ୍ବର 4, ବିଛା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଶ୍ରେଷ୍ଠ ରହିବ। ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ। ଏହି ବର୍ଷ ଆପଣ ଅଧିକ ମାତ୍ରାରେ ଧନ ଇନକମ୍ କରିପାରିବେ। ପରିଶ୍ରମ କରିବେ ତ ଆପଣଙ୍କୁ ଆର୍ଥିକ ଲାଭ ନିଶ୍ଚୟ ହେବ। ବର୍ଷ 2025ର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଭାଗ୍ୟ ସ୍ଥାନରେ ଗୋଚର କରିବେ। ଏହାଦ୍ୱାରା ଆପଣଙ୍କୁ ଭରପୁର ମାତ୍ରାରେ ଧନ ଲାଭ ହେବ। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ହେବ। ଆପଣଙ୍କ ପାଖରେ ନିଶ୍ଚିତ ରୂପରେ ଧନ ରହିବ ଓ ଆପଣଙ୍କୁ ଧନର କୌଣସି ଅଭାବ ରହିବ ନାହିଁ। ନମ୍ବର 5, ଚାକିରି କରୁଥିବା ବ୍ୟକ୍ତିଙ୍କୁ ଏହି ବର୍ଷ ପଦୋନ୍ନତି ମାଧ୍ୟମରେ ଭଲ ବେତନ ବୃଦ୍ଧି ମିଳିବାର ବଡ଼ ସମ୍ଭାବନା ରହିଛି। ବର୍ଷ 2025ର ଆରମ୍ଭ ମାସ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ଆପଣଙ୍କ ଜୀବନରେ ଆଜୀବିକା ସାଧନାରେ ବୃଦ୍ଧି ହେବ। ବିଜନେସ୍ ଦୁନିଆରେ ଆପଣଙ୍କ ନାମ ରୋଶନ ହେବ। ଆପଣଙ୍କ ପଦ ପ୍ରତିଷ୍ଠା ବନି ରହିବ ଓ ସବୁ କାର୍ଯ୍ୟ ଆପଣଙ୍କ ଯୋଜନା ଅନୁସାରେ ହେବାକୁ ଲାଗିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ ଓ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଏହି ବର୍ଷ ଜମିବାଡ଼ିକୁ ଯୋଡ଼ି ମାମଲାରେ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପ୍ରପର୍ଟିରେ ଲାଭ ମିଳିପାରେ। ଆପଣଙ୍କ ଦ୍ୱାରା କରାଯାଇଥିବା ନିବେଶରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ନମ୍ବର 6, ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ ଗଜବ ପ୍ରକାରର ବୃଦ୍ଧି ହେବ। ଆପଣ ଆପଣଙ୍କ ଜରୁରତ ଅନୁସାରେ ଧନ ଖର୍ଚ୍ଚ ଓ ସଞ୍ଚୟ କରିବାରେ ସଫଳ ହେବେ। ବିଜନେସକୁ ବିସ୍ତାର କରିବା ପାଇଁ ଏହି ବର୍ଷ ଆପଣଙ୍କୁ କୌଣସି ଛୋଟ ବଡ଼ ଯାତ୍ରା କରିପାରନ୍ତି। ଏହି ଯାତ୍ରାରେ ଆପଣଙ୍କୁ ଲାଭ ମିଳିବ। ମଇ 2025ରୁ ଦେବଗୁରୁ ବୃହସ୍ପତି ବିଛା ରାଶିରେ ଅଷ୍ଟମ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କୁ ଆର୍ଥିକ ମାମଲାରେ ସମସ୍ୟା ମିଳିପାରେ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଖର୍ଚ୍ଚ ପ୍ରତି ବିଶେଷ ସାବଧାନ ରଖନ୍ତୁ। ଆପଣଙ୍କ ବିଜନେସରେ କିଛି କଷ୍ଟ ଆସିପାରେ। ଆର୍ଥିକ ଧନ ଲାଭ ବି ସେବେ ହେବ, ଯେବେ ଆପଣ ଆପଣଙ୍କ ପକ୍ଷରୁ ପ୍ରୟାସ ଜାରି ରଖିବେ। ଆପଣଙ୍କୁ ଗୋଟିଏ ବ୍ୟାକଅପ୍ ପ୍ଲାନ୍ ସହ ଆପଣଙ୍କ ନିବେଶରେ ଅମଳ କରିବାକୁ ହେବ। ବିଜନେସ୍ ପାର୍ଟନରସିପ୍ ପାଇଁ ଏହି ସମୟ କିଛି ଖାସ୍ ଭଲ ରହିବ ନାହିଁ। ସେଥିପାଇଁ ଯେଉଁମାନେ ବିଜନେସରେ ପାର୍ଟନର କରି ବିଜନେସ୍ କରୁଛନ୍ତି, ତ ସେମାନେ ବିଶେଷ ସାବଧାନ ରୁହନ୍ତୁ। ନମ୍ବର 7, ବିଛା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ରୋମାଣ୍ଟିକ୍ ରହିବ। ବର୍ଷର ଆରମ୍ଭ ଆପଣଙ୍କ ସମ୍ପର୍କ ପାଇଁ ଆରାମଦାୟକ ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ପଜିଟିଭ୍ ପ୍ରଭାବ ନେଇକି ଆସିବେ। ଆପଣ ଏକ ଆରାମଦାୟକ ଜୀବନର ଆନନ୍ଦ ନେବେ। ଆପଣଙ୍କର ସବୁ ବାଧା ଦୂର ହେବ ଓ ଆପଣଙ୍କ ଜୀବନରେ ବହୁତ ସହଜରେ ଆଗକୁ ବଢ଼ିବେ। ବୈବାହିକ ଜୀବନରେ ଆପଣଙ୍କୁ ଆପଣଙ୍କ ଆଶା ଅନୁସାରେ ଅଧିକ ଲାଭ ମିଳିବ। ଏହି ବର୍ଷ ଆପଣ ଆପଣଙ୍କ ଜୀବନସାଥୀଙ୍କୁ ଖୁସି ରଖିବା ପାଇଁ କୌଣସି କାମ ଛାଡ଼ିବେ ନାହିଁ। ଆପଣ ଆପଣଙ୍କ ସାଥୀକୁ ବହୁତ ସାରା ଗିଫ୍ଟ ଦେଇପାରନ୍ତି ବା ଆପଣ ଦୁହେଁ ମିଶି କୌଣସି ଟ୍ରିପ୍ରେ ବୁଲାବୁଲି କରିବାକୁ ଯାଇପାରନ୍ତି। ଆପଣ ଆପଣଙ୍କ ସମ୍ପର୍କରେ ସଚ୍ଚୋଟ ପ୍ୟାର ଓ ସମ୍ମାନ ଖୁବ୍ ଦେଖାଇବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷ ସବୁଠାରୁ ମନେ ରଖିଲା ଭଳିଆ ବର୍ଷ ହେବ। ଅତି ସୁନ୍ଦର ବର୍ଷ ରହିଛି। ନମ୍ବର 8, ଏହି ବର୍ଷ ଯଦି ଆପଣ କୌଣସି ନୂଆ ଚାକିରି ଖୋଜୁଛନ୍ତି, ତ ଆପଣଙ୍କୁ ଆପଣଙ୍କ ମନ ମୁତାବିକ ଚାକିରି ବହୁତ ସହଜରେ ମିଳିଯିବ। ଆପଣଙ୍କୁ କୌଣସି ବିଦେଶ କମ୍ପାନୀରେ ଯୋଡ଼ିବା ପାଇଁ ମୌକା ବି ମିଳିବାର ସମ୍ଭାବନା ରହିଛି। ଯେଉଁ ଲୋକ ବ୍ୟାଙ୍କିଂ, ମାର୍କେଟିଂ, ସେୟାର ଟ୍ରେଡିଂ ଫିଲ୍ଡରେ ଜଡ଼ି ରହିଛନ୍ତି, ତ ସେମାନଙ୍କୁ ଏହି ଅବଧିରେ ଭଲ ଧନ କମାଇ ପାରିବେ। ଆପଣଙ୍କ ଇନକମ୍ ବଢ଼ିବ। ଆପଣଙ୍କର ବହୁତ ଖାସ୍ ବୃଦ୍ଧି ଦେଖିବାକୁ ମିଳିବ। ଯେଉଁ ଛାତ୍ରଛାତ୍ରୀ ହାୟର ଏଜୁକେସନ୍ ପାଇଁ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଏହି ବର୍ଷ ଆପଣଙ୍କ ସ୍ୱପ୍ନ ପୂରା କରିବାର ବଡ଼ ମୌକା ମିଳିବ। ବିଛା ରାଶିର ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ସେମାନଙ୍କୁ ଏହି ଅବଧିରେ ଅତି ଉତ୍ତମ ଫଳପ୍ରାପ୍ତି ହେବ ଓ ସଫଳତାର ସ୍ୱାଦ ଚାଖିବାକୁ ମିଳିବ। ନମ୍ବର 9, ପୂର୍ବ ବର୍ଷ 2025 ତୁଳନାରେ ଏହି ବର୍ଷ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ଲାଭ ମିଳିବ।
ପୁରୁଣା ରୋଗରୁ ମୁକ୍ତି ମିଳିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ରହିବ। ଆପଣ ଆତ୍ମିକ ସୁଖ ଅନୁଭବ କରିବେ। ଆପଣ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବେ ଓ ଆପଣ ବାରମ୍ବାର ସେହି ପ୍ରୟାସ କରିବେ, ଯାହାଦ୍ୱାରା ଆପଣଙ୍କୁ ଏକ ଉତ୍ତମ ସ୍ୱାସ୍ଥ୍ୟର ଲାଭ ମିଳିପାରେ। ଯେଉଁ ଲୋକ ନିୟମିତ ରୂପରେ ମେଡ଼ିଟେସନ୍, ଯୋଗ ଇତ୍ୟାଦି କରିପାରୁନାହାନ୍ତି, ତ ସେହି ବ୍ୟକ୍ତିମାନେ କମ୍ ସେ କମ୍ 30 ମିନିଟ୍ ଧ୍ୟାନ ଅବଶ୍ୟ କରିବା ଉଚିତ। ବର୍ଷ 2025ର ଆରମ୍ଭ ସମୟ ଆପଣଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବ। ନମ୍ବର 10, ବର୍ଷ 2025ର ଅନ୍ତିମ ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ଆପଣ ମାନସିକ ରୂପରେ ମଜବୁତ ରହିବେ। ଆପଣ ଆପଣଙ୍କ ଜୀବନର ସମସ୍ତ ସମସ୍ୟାକୁ ବହୁତ ସହଜରେ ସାମ୍ନା କରିବା ପାଇଁ ସକ୍ଷମ ହେବେ। ଆପଣଙ୍କ ଭିତରେ ଏକ ନୂଆ ଶକ୍ତିର ସଞ୍ଚାର ହେବ। ଆପଣ ଆପଣଙ୍କର ସବୁ କାମରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ। ଏକ ଉତ୍ତମ ସ୍ୱାସ୍ଥ୍ୟର ଭଲ କାମ କରିବା ଆପଣଙ୍କ ସମ୍ପର୍କରେ ଓ ଆପଣଙ୍କ କ୍ୟାରିୟରରେ ଦେଖିବାକୁ ମିଳିବ। ମହିଳାମାନେ ନିଜର ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ବ୍ୟସ୍ତତା ଲାଇଫରେ ନିଜ ପାଇଁ କିଛି ସମୟ ନିଶ୍ଚୟ ବାହାର କରନ୍ତୁ ଓ ଯୋଗ, ମେଡ଼ିଟେସନ୍ ନିଶ୍ଚୟ କରନ୍ତୁ। ଛାତ୍ରଛାତ୍ରୀମାନେ କିଛି ସମୟ ମନୋରଞ୍ଜନର ସାଧନା, ଯେମିତିକି ମ୍ୟୁଜିକ୍, ଆପଣଙ୍କ ମନପସନ୍ଦର ଗେମ୍ ବା ଆପଣଙ୍କର କୌଣସି ହବି ନିଶ୍ଚୟ କରନ୍ତୁ। ଆପଣଙ୍କ ପାଇଁ ବର୍ଷଟି ଅତି ଉତ୍ତମ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ବଡ଼ ଭବିଷ୍ୟବାଣୀ, ଯାହା 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି। ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।